ଆଉ ପୁଅ ଫସେଇ ନଥିଲା, ଝିଅ ଫସେଇ ଦେଲା। ପୁଅ ଫସେଇ ନଥିଲା କିମ୍ବା ଗୋଟେ ହାତରେ ତାଳି ବାଜୁଥିଲା। ଏମିତି ପ୍ରେମ କରୁଥିଲା ଯେ ପିଲା କରିଦେଲା। ଆଉ ପ୍ରେମ କୁଆଡ଼ୁ ଆସିଲା? ଓହୋ, ତାପରେ ଯେତେବେଳେ କଲିକତାଠୁ ଧରିକିରି, ବମ୍ବେଠୁ ଧରିକିରି କୁକୁର ମାଛ ବେପାର ସେ ଯେତେବେଳେ କରୁଥିଲା ଗୋଟେ ଦୋକାନ କରିକିରି, ତାଠୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା କୋଟିକିରି ଖାଇଦେଉଥିଲା, ସେତେବେଳୁ ଜାଣିନଥିଲା, ସେତେବେଳୁ ବେପାରୀ ପିଲା ଥିଲା। ଏଗୁଡ଼ାକ ମିଛ କଥା ଆଜ୍ଞା, ଏଗୁଡ଼ା ସବୁ ବାହାନା। ବହୁତ ପ୍ରକାର କଥା କହି ଜାଣିଲେ ହାତୀ ଚାଲିବ ଆଜ୍ଞା।
ତାଙ୍କ ପରିବାର ତରଫରୁ କୁହାଯାଉଛି ଦୀପିକା ବହୁତ ପଇସା ସେ ପୁଅଠୁ ଝଡ଼େଇଛି ଆଉ ଦରକାର ପଡ଼ିଲେ ପୁଅକୁ ପାଇଲା ପରେ ପରେ ମାରି ବି ଦେବ। ଏକଥା କ'ଣ ସତ?
ସିଏ ମାରିଦେବ ବୋଲି କହୁନ। ଝିଅର ମାନେ ଝିଅର କ'ଣ ଏମିତି ଦମ୍ଭ ଅଛି ଯେ କିଏ ମାରିଦେବ? ଆଇନ ଉପରେ ଆଶ୍ରୟ ଅଛି, ଆଇନର ବାଟ ଖୋଜୁଛି ଆଉ ବାଟ ଖୋଜିବ। ବର୍ତ୍ତମାନ ଝିଅକୁ ଆମେ ତାଙ୍କ ମାନେ ଆମକୁ ମାରିବା ପାଇଁ ଆସିଛନ୍ତି, ଆଉ ଝିଅ କ'ଣ ମାରିଦେବ? ସାହି ସାରା ମାନେ ଏରିଆ ସାରା ଲୋକକୁ ଧରିକିରି, ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ଧରିକିରି ଆସିଛନ୍ତି ପରା, ଆଉ ମାରିବେ କ'ଣ?
ଆଚ୍ଛା, ଏମିତି ଗୋଟେ ଆଉ ଗୋଟେ ସୂଚନା ମିଳୁଛି ଯେ ପରିସ୍ଥିତି ଏମିତି ହେଇଛି ଯେ ଦୀପିକା ଏବେ ଯେପର୍ଯ୍ୟନ୍ତ ଯେମିତି ପରିସ୍ଥିତି ଆସୁ ତାଙ୍କ ଘର ଛାଡ଼ି ଯିବେନି, ତାଙ୍କର ଯାହା ବି କିଛି କାମ ହେବ ଆପଣ କରିବେ। ଆଉ ୟା ସହିତ ସେ ଦୋକାନ ବି ନିଜର ବନ୍ଦ କରିଛନ୍ତି, ଏବେ ଚଳିବା ମଧ୍ୟ କଷ୍ଟକର ହେଉଛି। ଏଇଟା କ'ଣ ସତ ନା?
ଏଇଟା ସତ କଥା। ଯାହା ପଚାରିଲେ ତାକୁ ମୁଁ ମାନେ ଯାହା ମୁଁ ତ ଗୋଟେ ମା, ମୋର ଶକ୍ତି ଧରି ଭକ୍ତି, ତାକୁ ଯାହା ଜିନିଷପତ୍ର ଦିଆ ନିଆ କରୁଛି, ଆଉ ଚାଉଳରୁ ପତ୍ରରୁ ଗ୍ୟାସ୍ ହାଣ୍ଡିଟେ ଏ ସବୁ ଜିନିଷପତ୍ର ଦେଉଛି, ଆଉ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରୁଛି। ଆଉ ଗୋଟିଏ ଜିନିଷ ଆପଣ ଯେଉଁ କହିଲେ ବୟସ ବଡ଼, ବୟସ ପ୍ରେମ, ପ୍ରେମ ଭିତରେ ବୟସ ତୁଳନା କରିଥାନ୍ତା ଯଦି ଦିନେଶ ସେ ଝିଅ ପାଖକୁ କାହିଁକି ଆସୁଥିଲା, କ'ଣ ପାଇଁ ଆସୁଥିଲା? ମୋ ପାଟିରୁ ଭାଷା ବାହାରୁଛି ଆଜ୍ଞା, କହିପାରୁନି ମୁଁ, ବୁଝିପାରିଲେ କି? ବୟସ କ'ଣ? ବୟସ ସେତେବେଳକୁ କ'ଣ ମଜା ଲାଗୁଥିଲା? ସେତେବେଳକୁ ମାନେ ଟେଷ୍ଟ ରହିଥିଲା।
ଦୀପିକା ହିଁ ଜାଣିଶୁଣି ଫସେଇ ଦେଇଥିଲା ନା କିଛି ପଇସା ଲୋଭ କି ଦିନେଶର ପରିବାର?
ଦିନେଶ ସିଏ ହେଉଛନ୍ତି କୁମୁଡ଼ି ପିଲା, ତାଙ୍କର ବେପାରୀ ପିଲା, ତାଙ୍କେ ଭଲ ଫସେଇବାର ଜଣା, ଭଲ କାରଖାନା କରିବାର ଜଣା, ଭଲ ଚିକଣରେ କଥା କହିବାର ଜଣା, ଆଉ ଭଲ ଭାବରେ ମାନେ ଝିଅମାନଙ୍କୁ ଫସେଇକିରି ଆଜ୍ଞା ସେ କହିଲି ପରା ତିନି ତିନିଟା ଝିଅକୁ ପୁରା ସେଟଲମେଣ୍ଟ ହେଇଛି ସେଇ ଦିନେଶର। ତାପରେ ଏବେ ଗୌଡ଼ ଝିଅଟାକୁ ନା ମାନେ ବାହା କରିବା ପାଇଁ ଯୋଜନା ହେଇକି ବାହା କରୁଛନ୍ତି। ସେ ବାପା ତାର କ'ଣ କହୁଥିଲା, ମୁଁ ବାହା କରିଦେଲି, କରିଦଉ, କେମିତି ଘରେ ରଖିବ, କୋଉଠି ରଖିବ? ଝିଅ ତ ଦାଣ୍ଡରେ ବସି ତାପରେ ଯାତ୍ରାଟା ଆରମ୍ଭ ହବନି।